ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଗାଁକୁ ଆଉ ଏଠି ଚାଲିଛି ମୋ ଭାଣିଜୀର ବାହାଘର ପାଇଁ ପ୍ରସ୍ତୁତି। ଆଉ ବାହାଘର ପୂର୍ବରୁ ଝିଅଟି ଫାଷ୍ଟ ଚୁଡ଼ି ପିନ୍ଧେ, ଆଉ ଚୁଡ଼ି ପିନ୍ଧିଲା ପରେ ସେ ଆଜିଠୁ ତା'ର ଝିଅ ସମୟ ସରିଲା, ବର୍ତ୍ତମାନ ତା'ର ଷ୍ଟାର୍ଟ ହେଇଯିବ ମାନେ ବୋହୂ ଦାୟିତ୍ୱ। ବୋହୂ ସେ ଅନ୍ୟ ଘରର ବୋହୂ, ଅନ୍ୟର ସ୍ତ୍ରୀ ସବୁ। ତାପରେ ତାର ସବୁ ଜର୍ଣ୍ଣି ଷ୍ଟାର୍ଟ ହେବ ଲାଇଫ୍ର। ମାନେ କହନ୍ତି ଲାଇଫ୍ର ସେ ଗୋଟେ ପାହାଚ ଆଜିଠୁ ଚଢ଼ିଲା। ଝିଅ ତ ଯାହା ଥିଲା, ବର୍ତ୍ତମାନ ତାର ଦାୟିତ୍ୱ ସବୁ ଷ୍ଟାର୍ଟ ହେଲା। ଆଉ ଝିଅ ତ ଜନ୍ମ ହେଇଛି ମାନେ ସେ ଦିନେ ନା ଦିନେ ପର ଘରର ହେବ। କଥାରେ ବି ଅଛି, ଝିଅ ଜନ୍ମ ପର ଘରକୁ। ଆଉ ସେ ଝିଅ ଜନ୍ମ ହେଇଥିଲା, କେତେ ଅଲିଅଳରେ ବଢ଼ିଥିବ, କେତେ କ'ଣ ହେଇଥିବ, କିନ୍ତୁ ପର ଘରକୁ ଯାଇକି ତାକୁ କେତେ କ'ଣ କରିବାକୁ ପଡ଼େ, ଆଡ଼ଜଷ୍ଟ କେତେ ସବୁ, ମାନେ ନୂଆ ପରିବାର ସହିତ ଚଳିବାକୁ ଗୋଟେ ଝିଅକୁ କେତେ କଷ୍ଟ ହୁଏ। କିନ୍ତୁ ହେଲେ ବି ସେ ସବୁକୁ ନେଇକି ଗୋଟେ ନାରୀ ସବୁବେଳେ ଆଗକୁ ବଢ଼େ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଏଠି କହିବି ଗୋଟେ ନାରୀ ବିଷୟରେ ହିଁ କିଛି କହିବାକୁ ଚାହେଁ। ମୋ ମନରେ ଆସିଥିବା ବାପା ମାଆଙ୍କର କେତେ ଅଲିଅଳି ଥାଏ, କେତେ ଗେଲ ବସରରେ ବଢ଼ିଥାଏ। ଆଉ ଯେତେବେଳେ ବଡ଼ ହେଇକି ଶାଶୁଘର ଯାଏ, ସେ ଶାଶୁଘରେ ସମସ୍ତଙ୍କ ମନ କିଣିବାକୁ ଚେଷ୍ଟା କରେ। ଆଉ ସମସ୍ତଙ୍କ ମନ କିଣୁ କିଣୁ ନାରୀଟି ପଛରେ ରହିଯାଏ ସବୁବେଳେ, ଆଉ ତା ନିଜ କଥା ବୁଝିପାରେ ନାହିଁ। ଆଉ ଏମିତି ହିଁ ଏଇ ନାରୀ ସମାଜରେ ଏବେ ମଧ୍ୟ ସେମିତି ହିଁ ନାରୀମାନେ ଅବହେଳା ଦୁର୍ବଳରେ ରହିଯାଇଛନ୍ତି। ଆପଣମାନେ ଯେତେ କୁହନ୍ତୁ ନା କାହିଁକି, ନାରୀ ସବୁବେଳେ ମାନେ ନମ୍ବର ୱାନ୍, କିନ୍ତୁ ନା, ମୋ ମତରେ ଏବେ ମଧ୍ୟ ନାରୀମାନେ ବହୁତ ଅବହେଳିତ ଏ ସମାଜରେ। ଏବେ ମଧ୍ୟ ପୁରୁଷ ସମାଜରେ ଯେତେବେଳେ ବି ନାରୀଟି କିଛି ଭୁଲ କରିଦେଲା, ତାକୁ ହିଁ ସବୁ ନିନ୍ଦା ଅପମାନ ଶୁଣିବାକୁ ପଡ଼େ, ତାକୁ ହିଁ ସବୁ ପରୀକ୍ଷା ଦେବାକୁ ପଡ଼େ। ସେଇଥିପାଇଁ ମୋର ଆପଣମାନଙ୍କୁ ଗୋଟେ ଜର୍ଣ୍ଣିର କଥା କହିବି। ଟ୍ରେନ୍ ଜର୍ଣ୍ଣିରେ ମୁଁ ଯେତେବେଳେ ଯାଉଥିଲି ଝିଅକୁ ଧରିକି ଏକା, ସେଇ ସମୟରେ ମୁଁ ଗୋଟେ ବଗିରେ ଚଢ଼ିଥିଲି। ସେଇ ବଗିରେ ଖାଲି ପୁରୁଷ ବସିଥିଲେ। ଆଉ ସେଇଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଝିଅକୁ ଗୋଟେ ସିଟ୍ ଦେବା ପାଇଁ, କିନ୍ତୁ କେହି ବି ଆମକୁ ଦେଇନଥିଲେ। ମୁଁ ସେଇଠୁ ଜାଣିଥିଲି ଯେ ସେଇଦିନ ଯେ ଏ ପୁରୁଷ ସମାଜରେ ନାରୀମାନଙ୍କ ପାଇଁ କିଛି ବି ଜାଗା ନାହିଁ। ଆଉ ନାରୀମାନଙ୍କୁ ଏବେ ମଧ୍ୟ ସେମାନେ ନିଜ ମାନେ ଆଖିରେ ହୀନ ଦୃଷ୍ଟିରେ ଦେଖନ୍ତି, ଯିଏକି ଗୋଟେ ଛୋଟ ପିଲାକୁ ମଧ୍ୟ ଟ୍ରେନରେ ସିଟ୍ ଦେଇନଥିଲେ। ଛତ୍ରପୁରଠୁ ଭୁବନେଶ୍ୱର ଆମେ ଟ୍ରେନରେ ଠିଆ ହେଇକି ଆସିଥିଲୁ, ଆଉ ସେ ସମୟଟା ବହୁତ କଷ୍ଟ ଥିଲା। ସେଇଥିପାଇଁ ଫ୍ରେଣ୍ଡସ୍, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ନା ମୋ ଭିଡ଼ିଓ ଦେଖୁଛନ୍ତି, ଏଇ ଛୋଟିଆ ଭିଡ଼ିଓଟାକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଏମିତି ତ ସେ ସମୟଟା ବହୁତ କଷ୍ଟ ଥିଲା। ମୁଁ ଯେହେତୁ ଭିଡ଼ିଓ ଏତେ ବନେଇ ନଥିଲି, ଯେତିକି ଯାହା ବନେଇଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ଝିଅ ବିଦା ସମୟ ବର୍ତ୍ତମାନ ଆସିଗଲା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ରଖୁଛି, ବାଏ ବାଏ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଏ ଅଗଣା, କୁହ କି ଦୋଷ କରିଥିଲି ବାପା ତୁମର? କୁହ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତମେ ସାତ ପର? ଏ ଅଗଣା, ଏ ଘର।
କାଟିଲ ପର, ଉଡ଼ନ୍ତା ଚଢ଼େଇର କାଟିଲ ପର, ଟାଣି ଦେଲ ତା ପାଇଁ ଲକ୍ଷ୍ମଣ ଗାର। ଏ ଅଗଣା ଏ ଘର।
ତତେ କେମିତି ବୁଝେଇବି କହଲ ଝିଅ, ତୁ ଝିଅ ନଥିଲୁ, ତୁ ଥିଲୁ ମୋ ପୁଅ। ତୁ ଥିଲୁ ମୋ ଘରର ଲକ୍ଷ୍ମୀ ପ୍ରତିମା, ମୋ କୁଡ଼ିଆରେ ଥିଲୁ ତୁ ରାଜ ଜେମା। ତୁ ଥିଲୁ ଏ ଗାଁର ହସ କୁଲେଇ, କାଲି କାନ୍ଦିବେ ଗଛ ଲତା ତତେ ନ ପାଇ। ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ପ୍ରଜାପତିଙ୍କର ଏ ବିଚିତ୍ର ଡୋର, ଅଦେଖା ହାତ ହୁଏ ଅତି ନିଜର।